ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ମିକ୍ସ ଭେଜ୍ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ମିକ୍ସ୍ ଭେଜ ତିଆରି କରିବା ଲାଗି ଏସବୁ ପରିବା ନେଇଛି: ପୋଟଳ, ଫୁଲକୋବି, କଖାରୁ, ଗାଜର, ଆଳୁ, ଝୁଡ଼ଙ୍ଗ, ବିଟ୍, ବାଇଗଣ, ପନିର, ବାଦାମ ମଞ୍ଜି, ଗ୍ରୀନ୍ ମଟର। ମୁଁ ଏଠି ପନିରକୁ ହାଲକା ଭାଜିକି ନେଇଛି, ଆପଣ ଚାହିଁଲେ ମଧ୍ୟ ଛାଣିକି ନେଇପାରିବେ। ମସଲା ବନେଇବା ଲାଗି ମୁଁ ଏଠି ନେଇଛି 2 ଚାମଚ ଦହି, କାଜୁ, ଅଦା, ଟମାଟୋ, କିଛି ଭୃସଙ୍ଗ ପତ୍ର। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଫାଷ୍ଟ ଆମେ ଏସବୁକୁ ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଅଦା, କାଜୁ, ଭୃସଙ୍ଗ ପତ୍ର, ଟମାଟୋ, ଦହି ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଯେହେତୁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, 1 ଚାମଚ ଗୋଟା ଜିରା, 2ଟି ଗୁଜୁରାତି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ମସଲାକୁ ଭଲ ଭାବରେ ଭାଜିବା। 3ରୁ 4 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହୋଇଗଲାଣି, ମସଲାରୁ ତେଲ ଅଲଗା ହୋଇଗଲାଣି। ଏବେ ପାଉଡ଼ର ମସଲା ଦେଇଦେବା। 1 ଚାମଚ ହଳଦୀ ପାଉଡ଼ର, 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି। ଏବେ ମସଲାକୁ ଆଉ 3ରୁ 4 ମିନିଟ୍ ଏମିତି କଷିବା। 3ରୁ 4 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ପରିବା ଦେଇଦେବା। ପୋଟଳ, କଖାରୁ, ଆଳୁ, ଗାଜର, ଫୁଲକୋବି, ଝୁଡ଼ଙ୍ଗ, ବିଟ୍, ବାଇଗଣ। 2ରୁ 3 ମିନିଟ୍ ମସଲା ସହିତ ପରିବାକୁ ଏମିତି ଭାଜିବା। ମସଲା ସହିତ ପରିବାକୁ କଷିବାର 4ରୁ 5 ମିନିଟ୍ ହୋଇଗଲାଣି। ଏବେ ପାଣି ଦେଇଦେବା। ବାଦାମ ମଞ୍ଜି, ଏବେ ଘୋଡ଼େଇକି ପରିବାକୁ ସିଝିବା ଲାଗି ଛାଡ଼ିଦେବା। 20 ମିନିଟ୍ ହୋଇଗଲାଣି, ପରିବା ଅଧାରୁ ଅଧିକ ସିଝି ସାରିଲାଣି। ଏବେ ପନିର ଦେଇଦେବା, ଗ୍ରୀନ୍ ମଟର। ଏଇ ଟାଇମ୍ ବେଳକୁ ଗ୍ରୀନ୍ ମଟର ଦେବେ, ମଟର ଗ୍ରୀନ୍ ଗ୍ରୀନ୍ ରହିବ। ପୂର୍ବରୁ ଦେଇଦେଲେ ମଟର ହଳଦିଆ ହେଇଯିବ ସିଝିକି। ଏବେ ଆଉ 10 ମିନିଟ୍ ଏମିତି ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା।
10 ମିନିଟ୍ ହୋଇଗଲାଣି, ପରିବା ସବୁ ସିଝି ସାରିଲାଣି। ଏବେ ଦେଇଦେବା କିଛି ଧନିଆ ପତ୍ର। ଏବେ ଗ୍ୟାସକୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣର ମିକ୍ସ୍ ଭେଜ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ।